ସମାକୋଇ ଚକଦର ସମନ୍ୱୟ ସମିତି ଜିନ୍ଦାବାଦ। ଭାଇ ଭଉଣୀ ଏକ, ଭାଇ ଭଉଣୀ ଏକ ହେବା, ଚକଦର ପ୍ରକଳ୍ପ ହଟେଇ ଦେବା।
ସମାକୋଇ ଚକଦର ପ୍ରକଳ୍ପ ବନ୍ଦ ଦାବିକୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରିଲା ଚକଦର ସମନ୍ୱୟ ସମିତି। ତୁରନ୍ତ ପ୍ରକଳ୍ପ ବନ୍ଦ ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଲୋକ। ଆଗାମୀ ଦିନରେ ଚକଦର ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚକଦର ସମନ୍ୱୟ ସମିତି।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ମରିଯିବୁ ପଛେ ଡରିବୁ ନାହିଁ।
ଚକଦର ପ୍ରକଳ୍ପ ନିର୍ମାଣ ହେଲେ ପାଲହଡ଼ା ଓ କଣିହାଁ ବ୍ଲକର 92ଟି ଗାଁର 9990 ହେକ୍ଟର ଜମି ଜଳସେଚିତ ହେବ। ଅନ୍ୟପକ୍ଷରେ ପ୍ରକଳ୍ପ ହେବା ଫଳରେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର 413 ହେକ୍ଟର ଜମି ଜଳମଗ୍ନ ହେବ। ଏହାକୁ ନେଇ ଗତ ଅଗଷ୍ଟ 27 ତାରିଖରେ ପ୍ରକଳ୍ପ ବିରୋଧରେ 12 ଘଣ୍ଟିଆ ତେଲକୋଇ ବନ୍ଦ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଚକଧର ପ୍ରକଳ୍ପକୁ ଆଜି ନୁହେଁ, ଯେଉଁ ଦିନଠାରୁ ଚକଧର ପ୍ରକଳ୍ପର ଶୁଭ କଥା ଉଠିଲା, ଯେଉଁ ଦିନରୁ ଚକଧର ପ୍ରକଳ୍ପ ହେବ ବୋଲି ଶୁଣାଯାଉଛି, ସେବେଠାରୁ ସମଗ୍ର ତେଲକୋଇ ବ୍ଲକର ବାସିନ୍ଦାମାନେ ଏହାକୁ ବିରୋଧ କରୁଛନ୍ତି। ଚକଧର ପ୍ରକଳ୍ପ ତେଲକୋଇ ଅଞ୍ଚଳର ଗୋଟାଏ ଇଞ୍ଚ ଜମିକୁ ଜଳସେଚିତ କରିବ ନାହିଁ, ବରଂ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳର ବାସୀମାନେ ବିସ୍ଥାପିତ ହେବେ, ଭିଟାମାଟି ଛାଡ଼ିବେ, ତାଙ୍କର ଯେଉଁ ଚାଷ ଜମି ଯେଉଁଥିରେ ସେମାନେ ନିଜର ଜୀବିକା ଜୀବନ ନିର୍ବାହ କରନ୍ତି, ସେ ଚାଷ ଜମି ବୁଡ଼ିଯିବ। ତେଣୁ ତାକୁ ପ୍ରତିବାଦ କରିବା ପାଇଁ, କେନ୍ଦୁଝରରେ ଏ ପ୍ରକଳ୍ପକୁ ନ କରାଇବା ପାଇଁ ଆଜି ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେଇଛୁ।
ସୋମବାର ପ୍ରକଳ୍ପକୁ ବିରୋଧ କରି ପ୍ରାୟ 5000 ଲୋକ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆନ୍ଦୋଳନକାରୀ କାଳିପଡ଼ିଆରୁ ବିରାଟ ପଟୁଆରରେ ଆସି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାକୋଇ ଚକଦର ସମନ୍ୱୟ ସମିତିର ସଭାପତି କୈଳାସ ପ୍ରଧାନଙ୍କ ନେତୃତ୍ୱରେ ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ ଏବଂ ନିରଞ୍ଜନ ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ତେଲକୋଇ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଜନସାଧାରଣ, ମା ଭଉଣୀମାନେ ସବୁ ଆଜି ଏକତ୍ରିତ ହେଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ସମାକୋଇରେ ଯେଉଁ ବନ୍ଧ ତିଆରି ହେଉଛି ତାକୁ ବନ୍ଦ କରାଯାଉ। ଇଏ ବନ୍ଦ ହେବାଟା ନୂଆ କଥା କିଛି ନୁହେଁ। 80 ମସିହା ପୂର୍ବରୁ ଯେଉଁ ସରକାର ଥିଲେ ସେଠି ବନ୍ଦ କରିବା ପାଇଁ ନିଷ୍ପତ୍ତି କରିଥିଲେ। କିନ୍ତୁ 80 ମସିହାରେ ଯେଉଁ କଂଗ୍ରେସ ସରକାର ଆସିଲା, ସେତେବେଳେ ମୁଁ ମଧ୍ୟ ଜଳସେଚନ ମନ୍ତ୍ରୀ ଥିଲି। ସେ ସ୍ଥାନୀୟ ସମସ୍ୟା ଦେଖି ଏବଂ ବୃହତ ଅଞ୍ଚଳ ବୁଡ଼ି ଅଞ୍ଚଳ ହିସାବରେ ପରିଗଣିତ ହେଇଯିବ, ଇଞ୍ଚେ ସୁଦ୍ଧା ମାଟି କେନ୍ଦୁଝର ଜିଲ୍ଲାରେ ମାଡ଼ିବ ନାହିଁ, ଏହି ଦୃଷ୍ଟିରୁ ତାକୁ ସରକାର ବନ୍ଦ କରିଦିଆହେଲେ। ଯଦିଓ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ତେଲକୋଇ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ତାକୁ ବନ୍ଦ କରାଯାଇଥିଲା। କିନ୍ତୁ ଆଜି ଆମର ସୌଭାଗ୍ୟ ଯେ ଆମ ଜିଲ୍ଲାର ଲୋକେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସିଏ କହୁଛନ୍ତି ସ୍ୱର୍ଣ୍ଣର କେନ୍ଦୁଝର ତିଆରି କରିବେ, କିନ୍ତୁ ଏପାଟେ ସ୍ୱର୍ଣ୍ଣର ମନ୍ଦିର ତିଆରି କରିବା ପାଇଁ କହି ଇଆଡ଼େ ବହୁ ଚାଷୀଙ୍କୁ ହତାଶ କରିବା, ରାସ୍ତାର ଭିକାରୀ କରିଦେବା ପାଇଁ ଯେଉଁ ସମାକୋଇ ଯୋଜନାକୁ ପୁନର୍ବାର ଆରମ୍ଭ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏହା ଅତି ଦୁଃଖଦାୟକ।
ସାଧାରଣ ଲୋକ, ଚାଷୀ ହଜାର ହଜାର ସଂଖ୍ୟାରେ ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଆଜି ଏଠି ଏକତ୍ରିତ ହୋଇଛନ୍ତି, ସେ ଆଜି ପ୍ରମାଣ କରୁଛି ଇଏ ଧରଣୀ ଭୂୟାଁର ମାଟିରେ, ଧରଣୀ ଭୂୟାଁ ଯେଉଁଠି ଜନ୍ମ ନେଇଥିଲେ, ଯେଉଁଠି ରାଜତନ୍ତ୍ରକୁ ବିଲୋପ କରିବା ପାଇଁ ଧରଣୀ ଭୂୟାଁ ଲଢ଼େଇ କରିଥିଲେ ଏବଂ ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସଫଳ ହେଇଥିଲେ, ସେଇ ମାଟିରେ ଆଜି ଇଏ ଆନ୍ଦୋଳନ ଆରମ୍ଭ ହେଇଛି। 46 ବର୍ଷ ତଳେ ଏ ପ୍ରୋଜେକ୍ଟ କରିବା ପାଇଁ ଗୋଟିଏ ସରକାର ନିଷ୍ପତ୍ତି ନେଇଥିଲା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯେତେବେଳେ ଜଳସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ 1980 ମସିହାରେ ଏ ପ୍ରୋଜେକ୍ଟକୁ ବନ୍ଦ କରିଦିଆଯାଇଛି ଲୋକଙ୍କର ସ୍ୱାର୍ଥରେ, ତେଲକୋଇବାସୀଙ୍କର ସ୍ୱାର୍ଥରେ। ଏବଂ ତେଲକୋଇର ବହୁ ଗାଁ ବୁଡ଼ିଯିବ, ବହୁ ପଞ୍ଚାୟତ ବୁଡ଼ିଯିବ ଏବଂ ଗୋଟିଏ ଇଞ୍ଚ ଜମି ତେଲକୋଇର ବା କେଉଁଝର ଜିଲ୍ଲାର ଜଳସେଚନ ହେବ ନାହିଁ, ଲୋକ ଉପକୃତ ହେବେ ନାହିଁ। ଏଥିପାଇଁ ଆଜି ଯେଉଁ ନିଆଁ ଜଳିଛି।
ତେଲକୋଇର ଯୁବକମାନଙ୍କର ଯେଉଁ ନିଆଁର ବହ୍ନି ଜଳିଛି ତାଙ୍କ ଭିତରେ, ବା ଯେଉଁ ବହ୍ନି ଜଳିଛି ତାଙ୍କ ଭିତରେ, ସେମାନେ ଆଗକୁ ଆସିଛନ୍ତି, ଲଢ଼େଇ ପାଇଁ ଆସିଛନ୍ତି। କଂଗ୍ରେସ ଦଳ ତାଙ୍କୁ ନିରଙ୍କୁଶ ଭାବରେ ସମର୍ଥନ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଆଲୋକ ମିଶ୍ର, ସୁବର୍ଣ୍ଣ ନାୟକ, ସଂଗ୍ରାମ ଦାସ, ନିର୍ମଳ ନାୟକ, ବିଜେଡି ନେତା ମାଧବ ସର୍ଦ୍ଦାର, ଆଶିଷ ଚକ୍ରବର୍ତ୍ତୀ, ଧନୁର୍ଜୟ ସିଦ୍ଧୁ ପ୍ରମୁଖ ସମେତ ବିଭିନ୍ନ ଦଳର ନେତା ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝରରୁ ଶରତ ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।